ଶାହାରୁଖ ଖାନଙ୍କୁ ମିଳିଲା ହତ୍ୟା ଧମକ। କୋଟିଏ ଟଙ୍କାଦିଅ, ନଚେତ ପରିଣାମ ଭଲ ହେବନି। ଆଗରୁ ଟାର୍ଗେଟରେ ଅଛନ୍ତି ସଲମାନ। ବଲିଉଡ ବାଦଶାହ ଶାହାରୁଖ ଖାନଙ୍କୁ ମିଳିଛି ହତ୍ୟା ଧମକ। ଏନେଇ ମୁମ୍ବାଇର ବାନ୍ଦ୍ରା ପୋଲିସ ନିକଟରେ ଅଭିଯୋଗ ହୋଇସାରିଛି। ପୋଲିସ ସୂଚନା ମୁତାବକ, ଛତିଶଗଡ଼ର ରାୟପୁରର ଫୈଜେନ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଞ୍ଜୀକୃତ ହୋଇଥିବା ନମ୍ବରରୁ ଏହି ଧମକ ମିଳିଥିଲା। ଶାହାରୁଖ ଖାନଙ୍କ ଟିମ୍ ବାନ୍ଦ୍ରା ପୋଲିସ ନିକଟରେ ଏହି ଅଭିଯୋଗ କରିଛନ୍ତି। ବାନ୍ଦ୍ରାସ୍ଥିତ ଶାହାରୁଖ ଖାନଙ୍କ production company Red Chillies Entertainment ଅଫିସକୁ ଏହି କଲ୍ କରାଯାଇଥିଲା। ବାନ୍ଦ୍ରା ପୋଲିସ କ୍ରାଇମବ୍ରାଞ୍ଚର ଏକ ଟିମ୍ ବର୍ତ୍ତମାନ ରାୟପୁର ଅଭିମୁଖେ ବାହାରିଛନ୍ତି, ଯେଉଁଠାରୁ ଧମକ ଆସିଛି। ବାନ୍ଦ୍ରାସ୍ଥିତ ଶାହାରୁଖ ଖାନଙ୍କ ପ୍ରଡକ୍ସନ କମ୍ପାନୀ ରେଡ୍ ଚିଲିସ୍ ଏଣ୍ଟରଟେନମେଣ୍ଟକୁ ଏହି କଲ୍ ଯିବା ପରେ ବାନ୍ଦ୍ରା ପୋଲିସ ଏ ନେଇ ଯାଞ୍ଚ ଆରମ୍ଭ କରିଛି। ଫୋନ୍ କରି କୁହାଯାଇଥିଲା ଯେ ଯଦି ଶାହାରୁଖଙ୍କ ଜୀବନ ବଞ୍ଚାଇବାକୁ ଚାହୁଁଛ, ତେବେ କୋଟିଏ ଟଙ୍କାଦିଅ, ନଚେତ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ସଲମାନଙ୍କ ପରେ ଶାହାରୁଖଙ୍କୁ ଏପରି ଧମକପୂର୍ଣ୍ଣ କଲ୍ ଆସିବା ପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଏବେ ଶାହାରୁଖଙ୍କ ଘର ମନ୍ନତ ନିକଟରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କିଛି ଦିନ ତଳେ ଶାହାରୁଖଙ୍କ ଘର ବାହାରେ ପୋଲିସ ବ୍ୟାରିକେଡ୍ ଲଗାଯାଇଥିଲା। ତେବେ କୁହାଯାଉଛି କି ଶାହାରୁଖଙ୍କ ତରଫରୁ ଏବେ ଅଧିକ ସୁରକ୍ଷା ମଗାଯାଏ ନାହିଁ। ଶାହାରୁଖ ଯୁଆଡ଼େ ବି ଯାଆନ୍ତି, ତାଙ୍କ ସହିତ ନିଜର ସୁରକ୍ଷା କର୍ମୀଙ୍କୁ ନେଇଯାଆନ୍ତି। ପୂର୍ବରୁ ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିଥିବା ବେଳେ ତାଙ୍କ ଗାଲାକ୍ସି ଆପାର୍ଟମେଣ୍ଟ ଉପରକୁ ଗୁଳିମାଡ଼ ମଧ୍ୟ ହୋଇଥିଲା, ଯାହାପରେ ତାଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ନିକଟରେ ସଲମାନଙ୍କ ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକିଙ୍କୁ ବିଷ୍ଣୋଇ ଗ୍ୟାଙ୍ଗର ସୁଟରମାନେ ଗୁଳି କରି ହତ୍ୟା କରିଛନ୍ତି ବୋଲି ସ୍ୱୀକାର କରିଥିଲେ। ତେବେ ସଲମାନଙ୍କ ପରେ ପୁଣି ଶାହରୁଖଙ୍କୁ ଏଭଳି ହତ୍ୟା ଧମକ ମିଳିବାରୁ ମୁମ୍ବାଇ ପୋଲିସ ଏବେ ଚିନ୍ତାରେ ପଡ଼ିଯାଇଛି। Bureau report, Live Odia.